ସେଦିନ ଥିଲା ନଭେମ୍ବର 27 ତାରିଖ, ଆଉ ଆଜି ବି ସେହି 27 ତାରିଖ। ଦର୍ଶକ ବନ୍ଧୁ, ସେଦିନର ଦୃଶ୍ୟକୁ ଟିକେ ଦେଖନ୍ତୁ, ଯେଉଁଦିନ ଚିରାଚରିତ ଭାବରେ, ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ମିଶିଲେ ଅବା ଶଙ୍ଖ ଧରିଲେ ରାଜନୀତି ପରେ ସନ୍ନ୍ୟାସ ନେଇଥିବା ପୂର୍ବତନ ବିଜେଡି ନେତା ଭିକେ କାର୍ତ୍ତିକେୟନ ପାଣ୍ଡିଆନ। ଆଉ ତାପରେ ନିର୍ବାଚନ ଲଢ଼ିବା, ନିର୍ବାଚନ ହାରିବା, ସନ୍ନ୍ୟାସ ନେବା, ଆଉ ସନ୍ନ୍ୟାସ ନେବା ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲେ ପାଣ୍ଡିଆନ, ତାହା ପୁଣି ସେହି ନଭେମ୍ବର 27 ତାରିଖ ଦିନ। ଦର୍ଶକ ବନ୍ଧୁ, ଗୋଟିଏ କଥା କହି ରଖିବା ପାଇଁ ଚାହିଁବୁ, ସେହି 27ରେ ବିଜୁ ଜନତା ଦଳରେ ମିଶିଥିଲେ, ଏହି 27ରେ ପୁଣି ଥରେ ରାଜନୀତିରୁ ସନ୍ନ୍ୟାସ ନେବା ପରେ ସର୍ବସାଧାରଣରେ ନଜର ଆସିଲେ। ଦର୍ଶକ ବନ୍ଧୁ, ଏ 27ରେ ଅଛି କ'ଣ? ଯେମିତି 9 ଫ୍ୟାକ୍ଟର ବା 9 ଅଙ୍କ ବିଜେଡି ପାଇଁ ଶୁଭ ଥିଲା, ସେମିତି ପାଣ୍ଡିଆନଙ୍କ ପାଇଁ 27 ଶୁଭ ନୁହଁ ତ? ଏମିତି ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଥିବା ବେଳେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ପ୍ରଥମ ଥର ପାଇଁ ନିର୍ବାଚନ ପରେ ସର୍ବସାଧାରଣ ନଜର ଆସିଛନ୍ତି ଭିକେ ପାଣ୍ଡିଆନ। ଗତକାଲି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଝିଅ ତଥା ବର୍ତ୍ତମାନ କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳଙ୍କ ଭଉଣୀ ବାହାଘରରେ ନଜର ଆସିଥିଲେ ଭିକେ ପାଣ୍ଡିଆନ। ତେବେ ଗତ ନିର୍ବାଚନ ବେଳେ ବିଜେଡିର ମଙ୍ଗ ଧରିଥିବା କାର୍ତ୍ତିକ ନିର୍ବାଚନ ପରେ ଆଉ ପ୍ରାୟ ସର୍ବସାଧାରଣରେ ଦେଖିବାକୁ ମିଳୁନଥିଲା। ଅବଶ୍ୟ ନିର୍ବାଚନ ହାରିବା ପରେ ଭିଡିଓ ମାଧ୍ୟମରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ପାଣ୍ଡିଆନ। ରାଜନୀତିରୁ ଦୂରେଇ ରହିବେ ବୋଲି ଜୁନ୍ 9 ତାରିଖରେ ଘୋଷଣା କରିଥିଲେ। ଆଉ ଜୁନ୍ 9 ପରେ ଏବେ ନଭେମ୍ବର 27। ଯେଉଁ ନଭେମ୍ବର 27ରେ ସେ ବିଜେଡିରେ ମିଶିଥିଲେ, ସେହି ନଭେମ୍ବର 27ରେ ସର୍ବସାଧାରଣ ନଜର ଆସିଲେ। ଆଉ ଏବେ ତ ଚାହା ଖଟିଠାରୁ ଆରମ୍ଭ କରି ସବୁଠି ଚର୍ଚ୍ଚା ହେଉଛି, 27ରେ ଅଛି କ'ଣ? 27 କ'ଣ ପାଣ୍ଡିଆନଙ୍କ ଶୁଭ ଅଙ୍କ? ତେବେ ସମୟ କହିବ ଏ 27ର ରାଜ କ'ଣ। Bureau report, Odisha Bhaskar.